2024 ନିର୍ବାଚନ ପୂର୍ବରୁ କଂଗ୍ରେସରେ ସାମିଲ ହୋଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ ଏବଂ ଗାୟିକା ପମି ମିଶ୍ର। ରାଜ୍ୟ ପ୍ରଭାରୀ ଚେଲା କୁମାର ଓ ପିସିସି ସଭାପତିଙ୍କ ଉପସ୍ଥିତିରେ ଏମାନେ କଂଗ୍ରେସରେ ସାମିଲ ହୋଇଛନ୍ତି। ଦଳରେ ସାମିଲ ହେବା ନେଇ ଗୁଡଲି ପ୍ରତିକ୍ରିୟାରେ କହିଛନ୍ତି, ପୂର୍ବରୁ ତାଙ୍କ ବାପା କଂଗ୍ରେସର ବିଧାୟକ ଥିଲେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରୁ ଅନୁପ୍ରାଣିତ ହୋଇ ସେ ହାତ ଧରିଛନ୍ତି।
ପ୍ରଥମ କଥା ହେଉଛନ୍ତି, ମୋ ବାପା ହେଉଛନ୍ତି କଂଗ୍ରେସ ପ୍ରେମୀ। ବହୁତ କମ୍ ଲୋକ ଜାଣିଥିବେ, ସେ ଆସେମ୍ବଲିରେ ଥିଲେ ଏବଂ କଂଗ୍ରେସର ବହୁତ ବଡ଼ ସପୋର୍ଟର ଥିଲେ ଗଙ୍ଗାଧର ରଥ। ତେଣୁ ସେଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ଚାଲିଛି, ସେଇଟା ଯୋଗୁଁ ମୁଁ ଇନ୍ସପାୟାର୍ଡ ହେଇଛି। ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ମୋତେ ବହୁତ ଇନ୍ସପାୟାର୍ଡ କରିଛି କଂଗ୍ରେସରେ ମିଶିବା ପାଇଁ। ତୃତୀୟ କଥା ହେଲା, ଆମର ସଭାପତି ମହୋଦୟ ଯିଏ ଅଛନ୍ତି ଶରତ ପଟ୍ଟନାୟକ, ତାଙ୍କର ଆଡ଼ୁ ମୋତେ ନିମନ୍ତ୍ରଣ ଆସିଥିଲା ଏବଂ ସେ ବହୁତ ଭଲ ମଣିଷ, ତାଙ୍କ ଆଦର୍ଶ ମୋତେ ବହୁତ ଭଲ ଲାଗିଲା। ଏବଂ ସର୍ବଶେଷରେ ମୋର ଯିଏ ଗୋଟେ ସାନ ଭଉଣୀ ହେବ ମଧୁସ୍ମିତା ଆଚାର୍ଯ୍ୟ, ଭୁବନେଶ୍ୱର ମେୟର କ୍ୟାଣ୍ଡିଡେଟ୍, ସିଏ କଂଗ୍ରେସ ତରଫରୁ ଥିଲେ, ସିଏ ମୋତେ ନିମନ୍ତ୍ରଣ କରିଥିଲେ ଯେ ଆପଣ ଆସି କଂଗ୍ରେସରେ ଜଏନ୍ କରନ୍ତୁ। ତେଣୁ ମୋତେ ଲାଗୁଛି ମୋ ଦ୍ୱାରା ଯଦି କିଛି ଉପକୃତ ହେଇପାରିବ କଂଗ୍ରେସ ପାର୍ଟିର, ଯଦି ମୁଁ କିଛି କାମ କରିପାରିବି, ସେଥିପାଇଁ ମୁଁ ଏସବୁକୁ ଆଖିରେ ରଖିକି ମୁଁ ଜଏନ୍ କରିଛି।